ଗୋପୀନାଥପୁର ହାଟ ଅଞ୍ଚଳରୁ ଚୋରି ହେଲାଣି ୬୦ରୁ ଉର୍ଦ୍ଧ୍ୱ ମୋବାଇଲ। ଆସାମୀର ଟେର୍ ପାଉନି ବଡ଼ମ୍ବା ପୋଲିସ। ବଡ଼ମ୍ବା ଥାନା ଅଧୀନ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ହାଟ ମଙ୍ଗଳବାର ଓ ଶୁକ୍ରବାର 2 ଦିନ ବସିଥାଏ। ଆଖପାଖ 6 ଗୋଟି ପଞ୍ଚାୟତର ଗ୍ରାମବାସୀ ଏହି ହାଟ ଉପରେ ନିର୍ଭର କରିଥାନ୍ତି। ହାଟ ପାଳିକି ଏଠାରେ ଭୀଷଣ ଗହଳି ଲାଗିଥାଏ। ଗହଳିର ସୁଯୋଗ ନେଇ ପାଖାପାଖି ୬୦ରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି ହୋଇଛି। ବିଶେଷ କରି ଏ ଚୋରି କାର୍ଯ୍ୟରେ ବାହାର ଅଞ୍ଚଳର ଛୋଟ ପିଲାଙ୍କୁ ବ୍ୟବହାର କରି ମୋବାଇଲ ଚୋରି କରାଯାଉଛି। ଏହା ପଛରେ ଏକ ବଡ଼ ଗ୍ୟାଙ୍ଗ ସମ୍ପୃକ୍ତ ଥିବାର ଅଭିଯୋଗ ମଧ୍ୟ ହେଉଛି।
ମୋବାଇଲ ବାର ବାର ଚୋରି ହେଉଛି, ପ୍ରତ୍ୟେକ ହାଟ ପାଳି ଚୋରି ହେଉଛି, କିନ୍ତୁ ପ୍ରଶାସନକୁ ହ୍ୟାଣ୍ଡଓଭର କରାହେଉଛି, ଚୋରକୁ ଧରାହେଉଛି, କିନ୍ତୁ କିଛି ବି ପଦକ୍ଷେପ ନେଉନାହିଁ ପ୍ରଶାସନ। ତିନି ତିନି ଥର ଦିଆହେଲାଣି ବଡ଼ମ୍ବା ପୋଲିସ ଜିମାଦାରୀରେ, କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି। ଏଥିରେ ପ୍ରଶାସନର ହାତ ଅଛି। ୪୦ରୁ ୫୦ ଚୋରି ହେଲାଣି, କିନ୍ତୁ ୧୦ଟି ବି ଆଦାୟ ହେଇନି କି ଗୋଟାଏ ବି ଆଦାୟ ହେଇନି। ଏନେଇ ଏଥିରେ ପ୍ରଶାସନର ହାତ ରହୁଛି। ଆଉ
ମୁଁ ଏବେ ୨ ବର୍ଷ ତଳେ ମୁଁ ଆସିଥିଲି ହାଟକୁ ବଜାର କରିବା ପାଇଁ। ଜଷ୍ଟ ହାଟ ଭିତରେ ପଶିବା ଭିତରେ ମୋ ମୋବାଇଲଟା, ମୁଁ ପରିବା କିଣୁଛି, ମୋ ମୋବାଇଲ ଗାୟବ ହେଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଏଫଆଇଆର୍ ଦେଲି ବଡ଼ମ୍ବା ପୋଲିସ ଷ୍ଟେସନରେ। ତ ମୋତେ କହିଲେ, ହଉ ତୁମେ ଏଫଆଇଆର୍ କରିଦେଇକି ଯାଅ, ଆମେ ଦେଖିବୁ କ'ଣ କରିବୁ। ଆଉ ମୁଁ କହିଲି ଯେ ଆଜ୍ଞା, ମୋର ମୋବାଇଲଟା ଦରକାର, ଆପଣ ବାଇ ହୁକ୍ ଅର୍ କ୍ରୁକ୍ ମୋତେ ମୋବାଇଲଟା କେମିତି ଉଦ୍ଧାର ହେବ ସେଇଟାକୁ ଚିନ୍ତା କରନ୍ତୁ। ନା, ହଉ ଠିକ୍ ଅଛି, ତୁମେ ଆସ ପରେ। ଆଉ କ'ଣ, ତ ମୁଁ ବାରମ୍ବାର ଦୌଡ଼ିବା ପରେ ସେମାନେ ଆଉ କୌଣସି ଷ୍ଟେପ୍ ନେଲେନି କି କିଛି ମୋ କଥା ବୁଝିଲେନି।
ଆଚ୍ଛା, ଗୋଟେ କଥା କହିବି, ଏଠି ବଡ଼ମ୍ବା ଥାନା ବାଲା ସମ୍ପୃକ୍ତ ଥାଇପାରେ ବୋଲି ଆପଣ ଭାବୁଛନ୍ତି ନା?
ହଁ, ଗୋଟେ କଥା, ଯଦି ସେ କଥା ଆପଣ ପଚାରୁଛନ୍ତି ତାହେଲେ ମୁଁ କହିବି ବଡ଼ମ୍ବା ଥାନା ବାଲା ଏଥିରେ ସମ୍ପୂର୍ଣ୍ଣ ଭାବରେ ଇନଭଲଭ। କାହିଁକି ଏ କଥାଟା ମୁଁ କହୁଛି ନା, ୟାର କିଛି ଦିନ ବ୍ୟବଧାନରେ ଆଉ ଗୋଟିଏ ମୋବାଇଲ ଚୋରି ହେଇଥିଲା ସେଇ ହାଟରୁ, ଏବଂ ୟାର ଯିଏ କାର୍ପଟଦାର, ମୁଖ୍ୟ ଆସାମୀ ଯାହାକୁ କୁହାଯାଉଛି, ସେଇ ତାରି ପାଲୁରୁ ହିଁ ମୋର ମୋବାଇଲ ଚୋରି ହେଇଥିଲା। ତାକୁ ଆମେ ଧରିଲୁ, ତାକୁ ଆଣିକି ପଞ୍ଚାୟତରେ ଆଣିକି ରଖିଲୁ ଏବଂ ପୋଲିସକି ଜିମା ଦିଆଗଲା। ପୋଲିସ ତାକୁ ଆସିକି ନେଇକି ଗଲା ଏବଂ ମୁଁ ବି ଜାଣିଲି ଯେ ସେଇ ଲୋକ ପାଲରୁ ହିଁ ମୋର ଚୋରି ହେଇଛି ମୋବାଇଲ, ଏବଂ ଅନ୍ୟ ଯେଉଁ ଲୋକର ଚୋରି ହେଇଥିଲା, ସେ ରେଡ଼୍ ହ୍ୟାଣ୍ଡେଡ଼ ଧରିଥିଲା, ତାର ବି ମଧ୍ୟ ସେଇ ପାଲରୁ ଚୋରି ହେଇଛି, ପର୍ଟିକୁଲାର ଜଣେ ବ୍ୟକ୍ତି ଏବଂ ତା ପିଲାମାନଙ୍କୁ ସିଏ ନେଇକି, ତା ପିଲାମାନେ ହେଉଛନ୍ତି କ୍ରିମିନାଲ, ସିଏ ତାଙ୍କୁ ନେଇକି ସେ ମୋବାଇଲ ଏଠୁ ଯାଏ, ସେ ତା ପିଲାମାନଙ୍କ ମାଧ୍ୟମରେ ସେ ତାକୁ ଗୁଜୁରାଟ, ବମ୍ବେ ଏମିତି ପଠେଇକି ସେ ତାର ବିଜନେସ୍ କରେ। ଆଚ୍ଛା, ପୋଲିସ ନେଲା ପରେ ବି ଆମେ ଯାଇଥିଲୁ, ଏଫଆଇଆର୍ କରିଥିଲୁ ପୋଲିସ ଷ୍ଟେସନରେ। ପୋଲିସ ତାକୁ ରଖିଲା, ଅଟକ ରଖିଲା ଏବଂ ତାଠୁ ସବୁ ଇନକ୍ୱାରି କରିସାରିଲା ପରେ ବି ପୋଲିସ ତାକୁ ଛାଡ଼ିଦେଲା, କୌଣସି ପଦକ୍ଷେପ ନେଲାନି। ତଥାପି ୧୦ରୁ ୧୫ ମୋତେ ଲାଗୁଛି ଯାହା, କାରଣ ମୋର ଗୋଟିଏ ମୁଁ ଜାଣିବା ଭିତରେ ୫ ୬ଟା ଯାଇଛି, ଆଉ କେତେ ଯାଇଛି ମୁଁ ତ ତାହା କହିପାରିବିନି। କିନ୍ତୁ ଏଥିରେ ବଡ଼ମ୍ବା ପୋଲିସ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ରହୁଛି। କାହିଁକି ନା ଯେହେତୁ ଆସାମୀକି ଧରା ହେଲା, ଯଦି ସିଏ ଡିଟେକ୍ଟ କରିଥାନ୍ତେ, ସେ ଆସାମୀକି ଯଦି ମନେକର ତାକୁ ଛାନଭିନ କରିଥାନ୍ତେ, ତାହେଲେ ଜଣାପଡ଼ିଥାନ୍ତେ ଯେ ନାଇଁ, ପ୍ରକୃତରେ କେସ୍ଟା କ'ଣ ହେଇଛି ନ ହେଇଛି, ଏବଂ ପ୍ରକୃତ ଆସାମୀ ପାଖରେ ସେମାନେ ପହଞ୍ଚି ପାରିଥାନ୍ତେ। ପ୍ରଶାସନ ତ ନୀରବ, ଆଉ ପ୍ରଶାସନକୁ କହିବୁ କ'ଣ? ପ୍ରଶାସନ ଆଉ ପବ୍ଲିକ ସେବାରେ ନାହିଁ, ସେ ତାଙ୍କ ସେବାରେ ହିଁ ଅଛନ୍ତି।
ଛୋଟ ପିଲାଙ୍କୁ କିଏ ଏଭଳି କାର୍ଯ୍ୟରେ ବ୍ୟବହାର କରୁଛି, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ସାଧାରଣ ଲୋକେ ମୋବାଇଲ ଚୋରକୁ ଧରି ବଡ଼ମ୍ବା ପୋଲିସକୁ ହସ୍ତାନ୍ତର କରୁଥିବା ବେଳେ ଗୋଟେ ହେଲେ ମୋବାଇଲ ଧରିବାରେ ବଡ଼ମ୍ବା ପୋଲିସର ବିଫଳତା ଦେଖିବାକୁ ମିଳିଛି। ବଡ଼ମ୍ବା ପୋଲିସ ଚୋରା ଦେଶୀ ବିଦେଶୀ ମଦ ବେପାରୀଙ୍କୁ ଧରୁଥିବା ବେଳେ କାହିଁକି ମୋବାଇଲ ଚୋରି ଉପରେ ସଫଳତା ପାଉନି, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଏ ନେଇ କ'ଣ କହିବା ଆଜ୍ଞା, ବାରମ୍ବାର ତ ଯେହେତୁ ଏ ହାଟଟା ଆମର ଜଙ୍କସନ୍ ହାଟ, ଟି ବ୍ରିଜ୍ ହେଇଗଲା ପରେ ବହୁତ ଲୋକ ଏଠି ସମାଗମ ହେଉଛନ୍ତି। ଆମର ଗୋଟେ ସପ୍ତାହରେ ୨ ବାରି ହାଟ ହେଉଛି। ସେ ହାଟରେ ବହୁତ ଲୋକ, ପ୍ରାୟ ଆଖପାଖ ଗାଁର ବହୁ ପଞ୍ଚାୟତର ଲୋକ ଏଠି ସମାଗମ ହେଉଛନ୍ତି। ବହୁତ ଲୋକଙ୍କର ବି ଗହଳି ହେଉଛି। ତେଣୁ ଏ ଗହଳିର ସୁବିଧା ସୁଯୋଗ ନେଇକି ଯେଉଁ ତାଙ୍କର ଗ୍ୟାଙ୍ଗ ଅଛି, ଆଗରୁ ବି ଆମେ ବହୁତ ଥର ୪-୫ ଥର ଏ ଗ୍ୟାଙ୍ଗକୁ ଧରିଛୁ, ରେଡ଼୍ ହ୍ୟାଣ୍ଡରେ ଧରିଛୁ।
ଧରିଲା ପରେ ଆମେ ଥାନାକୁ ହ୍ୟାଣ୍ଡ ଓଭର କରୁ, କିନ୍ତୁ ଥାନାବାଲା କ'ଣ ଷ୍ଟେପ୍ ନିଅନ୍ତି କ'ଣ ନାହିଁ ପରେ ମାନେ ବୁଝିଲା ବେଳକୁ ଯେଉଁ ଯାହାକୁ ଆମେ ଧର ଧରିକି ପବ୍ଲିକ୍ ଯେଉଁମାନେ ରେଡ଼୍ ହ୍ୟାଣ୍ଡରେ ଧରିକି ଥାନାକୁ ହ୍ୟାଣ୍ଡ ଓଭର ହେଇଛି, ସେ କିଛି ଦିନ ପରେ ବି ସେଠାରୁ ଖସିଯାଆନ୍ତି। ତେଣୁ ଲୋକମାନଙ୍କର ଆକ୍ରୋଶ ମନୋଭାବ ଲାଗିକି ଅଛି। ଆଜି ବି ସେଇ କେସ୍ ହେଇଛି। ଆଜି ବି ଗୋଟେ ଛୋଟ ପିଲା, ତାର ସମ୍ପୂର୍ଣ୍ଣ ଗ୍ୟାଙ୍ଗ ଅଛି, ସେ ଓଡ଼ିଆରେ ଠିକ୍ରେ କଥାବାର୍ତ୍ତା କହିପାରୁନି, ଅଦର ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଛି, ପ୍ରାୟ ତେଲୁଗୁ ମାଲାୟାଲମ ଭାଷାରେ କଥାବାର୍ତ୍ତା ହେଉଛି। କିନ୍ତୁ ଯେତେ ଚେଷ୍ଟା କଲେ ବି ତା ପାଖରୁ କୌଣସି ଲୋକ କିଛି ଆଦାୟ କରିପାରିଲେନି କୌଣସି ଫୋନ୍। ମାନେ ରେଡ଼୍ ହ୍ୟାଣ୍ଡରେ ତାକୁ ଧରିଥିଲେ ଚୋରି କଲାବେଳେ, କିନ୍ତୁ ତାର ସମ୍ପୂର୍ଣ୍ଣ ଗୋଟେ ଗ୍ୟାଙ୍ଗ ଅଛି। ଏଇ ଗ୍ୟାଙ୍ଗଟାକୁ ଯେପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ ଏ ଗ୍ୟାଙ୍ଗକୁ ଧରା ନ ହେଇଛି, ଏଇ ଜିନିଷ କେବେ ବି ବନ୍ଦ ହେବନି ଏବଂ ଲୋକଙ୍କର ଆକ୍ରୋଶ ଭାବ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ହେଇଥାଇପାରେ ଅବହେଳା ଯଦି ନ କରୁଛି, ବାରମ୍ବାର ଗୋଟିଏ ଜାଗାରେ ଯଦି ଗୋଟିଏ କେସ୍ ହେଲା, ଆମେ ପବ୍ଲିକ୍ କି ଆମ ପଞ୍ଚାୟତ ଲୋକ ତାକୁ ଧରିକି ଥାନାରେ ହ୍ୟାଣ୍ଡ ଓଭର ଦେଲା ପରେ, ଏ ତ ଥରେ କେସ୍ ନୁହଁ, ଇଏ ବାରମ୍ବାର ୟାକୁ ମିଶିକି ପ୍ରାୟ 5-6 ଥର ଏମିତି ହେଲାଣି। ଆଉ ଗାଁରୁ ବି ବହୁତ ଚୋରି ହେଉଛି, କିନ୍ତୁ ଦେଲା ପରେ ବି ଯଦି ଏହାର କୌଣସି ଷ୍ଟେପ୍ ମିଳୁନି, ଅଟୋମେଟିକ୍ ଲୋକଙ୍କର ଆଶା ଭରସା ଯେଉଁ ପ୍ରଶାସନ ଉପରେ ଅଛି ଆସ୍ତେ ଆସ୍ତେ ତୁଟିଯିବ। କାରଣ ଏଇ ଜିନିଷଟା ବାରମ୍ବାର ହେଉଛି ନା, ଏଇ ଜିନିଷଟା ବାରମ୍ବାର ହେଉଛି। ଆମେ ଏମିତି ଲୋକ ଧରୁଛନ୍ତି, ପୁଣି ପୋଲିସଙ୍କ ସହାୟତାରେ ତାକୁ ଛଡ଼ାଯାଉଛି, କିନ୍ତୁ କିଛି ଦିନ ପରେ ପୁଣି ସେ ତାଙ୍କର ଖସିକି ଯାଉଛନ୍ତି। ପ୍ରାୟ ଗୋଟେ ସପ୍ତାହ 2 ସପ୍ତାହ ଗ୍ୟାପ୍ ପରେ ପୁଣି ସେଇ ଜିନିଷ ପୁନରାବୃତ୍ତି ହେଉଛି। ଏଠି ଆମର ଏଠି ବୋଲି ନୁହଁ, ଓଡ଼ିଶା ସାରା ଯେଉଁ ଜାଗାରେ ବି ଚୋରି ହେଉଛି, ସବୁ ଏମିତି ଏଇ ବୟସ୍କର ମାନେ ପିଲାଙ୍କୁ ନେଇକି ତାଙ୍କର ଗୋଟେ ସମ୍ପୂର୍ଣ୍ଣ ଗ୍ୟାଙ୍ଗ ତିଆରି ହେଇଛି। ଏଇ ଗ୍ୟାଙ୍ଗ ଦ୍ୱାରା ହିଁ ସେମାନେ ଚୋରି କରୁଛନ୍ତି। ଆଉ ଏମାନଙ୍କୁ ନେଇକି ଯେକୌଣସି ଥାନାରେ, ଖାଲି ଆମ ଥାନା ବୋଲି ନୁହଁ, ଯେକୌଣସି ଥାନାରେ ବି ହ୍ୟାଣ୍ଡ ଓଭର ହେଉଛି। ପୁଣି ପରେ ସୂଚନା ମିଳୁଛି ଯେ ସେ ପିଲା ସାଙ୍ଗେ ସାଙ୍ଗେ ଥାନାକୁ ପବ୍ଲିକ୍ ହ୍ୟାଣ୍ଡ ଓଭର କଲା ପରେ ସେ ସାଙ୍ଗେ ସାଙ୍ଗେ ଥାନାରୁ ବି ସବୁ ଖସି ଆସୁଛନ୍ତି। ତାଙ୍କର ବହୁତ ବଡ଼ ଚେନ୍ ଅଛି। ଯେପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ ତାଙ୍କର ମୁଖ୍ୟ ଲୋକ ଏବଂ ଏ ଚେନ୍ଟାକୁ ତାଙ୍କର ଯିଏ ମୁଖ୍ୟ ଆସାମୀ ଅଛି, ଯାହାକୁ ନେଇକି ଏଇ ଛୋଟ ପିଲାଙ୍କୁ ଧରିକି ସେ ତାଙ୍କର ଗ୍ୟାଙ୍ଗ ଚଳାଉଛନ୍ତି, ଯେପର୍ଯ୍ୟନ୍ତ ମୁଖ୍ୟ ଆସାମୀକି ନ ଧରା ହେଇଛି, ଏସବୁ ଜିନିଷ କେବେ ବି।
ଗତକାଲି ଏକ ନାବାଳକ ମୋବାଇଲ ଚୋରକୁ ଧରି ବଡ଼ମ୍ବା ପୋଲିସକୁ ଜିମା ଦେଇଛନ୍ତି ସାଧାରଣ ଲୋକେ। ଏହା ପଛରେ ଥିବା ମାଷ୍ଟର ମାଇଣ୍ଡକୁ କେବେ କାବୁ କରିବ ବଡ଼ମ୍ବା ପୋଲିସ? ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।